ଭୁଜାଲିରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଲେ ଦୁର୍ବୁତ୍ତ। ଜୁଏଲାରୀ ଦୋକାନ ମାଲିକଙ୍କୁ ଭୁଜାଲିରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଇଛନ୍ତି ଚାରିରୁ ଅଧିକ ଦୁର୍ବୁତ୍ତ। ସିମୁଳିଆ ଥାନା ମାର୍କୋଣା ବଜାରରେ ବାବାମଣି ଜୁଏଲାରୀ ମାଲିକ ପ୍ରତାପ ସାହୁ ଦୋକାନ ବନ୍ଦ କରି ରିୟାସ୍ଥିତ ଘରକୁ ଯାଉଥିଲେ। ତେବେ ଘର ସମ୍ମୁଖରେ କାରରୁ ଅଳଙ୍କାର ବ୍ୟାଗ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୁତ୍ତ ଆସି ତାଙ୍କୁ ଭୁଜାଲିରେ ହାଣି ଆକ୍ରମଣ କରିଥିଲେ। ଏପରେ 1 କେଜିରୁ ଅଧିକ ସୁନା ଏବଂ ରୂପା ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି। ଏ ଘଟଣାରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି।
ଦୋକାନ ବନ୍ଦ କରିକି ଘର ଫୋନ୍ ପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିଛି, ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ, ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି। କିଲୋ 700-800 ଗ୍ରାମ।